ପେଟ୍ରୋଲ ପମ୍ପରୁ ବଡ଼ ଧରଣର ଡକାୟତି ହୋଇଛି। ଛାତି ଥରିଗଲା ଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଅନ୍ତର୍ଗତ ଫୁଲଝର ପେଟ୍ରୋଲ ପମ୍ପରେ। ରାତି 12ଟାରେ ଘଟିଛି ଏଭଳି ଘଟଣା। ରାତି 12ଟା ସମୟରେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ପେଟ୍ରୋଲ ପମ୍ପରୁ ଚୋରି କରିଥିବା ସମୟରେ ଜଣେ ହୋଟେଲ ମାଲିକ ସନ୍ଦେହ ହେବାରୁ ତାଙ୍କୁ ପଚାରିଥିଲେ। ପରେ ଆଡେଣ୍ଟ ପ୍ଲାଣ୍ଟ ସିକ୍ୟୁରିଟିକୁ ଡାକିଥିଲେ। ସିକ୍ୟୁରିଟି ଆସି ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ 5 ରାଉଣ୍ଡ ଗୁଳି ଫୁଟାଇ ଆଇରନ୍ ଚେଷ୍ଟରୁ 5 ଲକ୍ଷ ଟଙ୍କା ଲୁଟି ନେବା ସହ ସିସିଟିଭି ମଧ୍ୟ ନେଇଯାଇଛନ୍ତି। ତେବେ ଯାହା ସବୁ ଘଟଣା ସିସିଟିଭିରେ କଏଦ ହୋଇଛି, ହେଲେ ଘଟଣାସ୍ଥଳରେ ନୟାକୋଟ ପୋଲିସ ଓ ଫରେନ୍ସିକ୍ ଟିମ୍ର ଛାନଭିନ ଆରମ୍ଭ ହୋଇଯାଇଛି। ତେବେ ସଦର ଏସ୍ଡିପିଓ ଉପସ୍ଥିତ ରହିଛନ୍ତି ସେହି ଘଟଣାସ୍ଥଳରେ। ଆଉ ସେପଟେ ଘଟଣାସ୍ଥଳରୁ ଦୁଇଟି ଅଫୁଟା ଗୁଳି, ଦୁଇଟି ଫୁଟିଲା ଗୁଳି ଜବତ କରିଛନ୍ତି। ଏବେ ସମଗ୍ର ନୟାକୋଟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କେନ୍ଦୁଝରରୁ ସୁଦାମ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।